ଲୋକଙ୍କୁ ସାହାଯ୍ୟ ସହଯୋଗ କରୁ କରୁ ମୁଁ କେତେବେଳେ ଗୋଟେ ସମାଜସେବୀ ହୋଇଗଲି, ସେ କଥା ମୁଁ ନିଜେ ବି ଜାଣିପାରିଲିନି। କିନ୍ତୁ ଗରିବ ଲୋକଙ୍କୁ ନ୍ୟାୟ ଦେବା ମୋ ପାଇଁ କୁଆଡ଼େ କାଳ ହୋଇଗଲା। ସମାଜ ସେବା କରିବା ବୋଧେ ମୋର ସବୁଠୁ ବଡ଼ ଭୁଲ ହେଇଗଲା, ଆଉ ଯେଉଁ ଭୁଲ ଶାସ୍ତି ଆଜି ମୋ ବାପା ମା ପାଉଛନ୍ତି। ପିଲାଟି ବେଳୁ ମୋ ବାପା ମା ଭାରି ସ୍ନେହ ଆଦରରେ ମୋତେ ନେନା ଡାକନ୍ତି। ହେଲେ ଆଜି ତାଙ୍କର ଏହି ହତଭାଗିନୀ ଝିଅ ପାଇଁ ସେ ଲୋକଙ୍କ ପାଖରେ କାକୁତି ମିନତି ହୋଇଛନ୍ତି, ଯାହାକୁ ଦେଖିଲେ ଲାଗୁଛି ମୁଁ ଝିଅ ଜନ୍ମ ହୋଇ ପାପ କରିଦେଲି ବୋଧେ। ପିଲାଟି ବେଳୁ ଦୁହେଁ ମୋତେ ସବୁବେଳେ କହୁଥିଲେ, ମାରେ, ତୁ ଆମ ଝିଅ ନୁହେଁ, ତୁ ଆମ ପୁଅ। ହେଲେ ଆଜି ସେଇ ଝିଅ ପାଇଁ କଲବଲ ହେଉଛନ୍ତି। ପରିଣତ ବୟସରେ ନିଜ ନେନାକୁ ନ୍ୟାୟ ଦେବା ପାଇଁ କଲବଲ ହେଉଛନ୍ତି। କେତେବେଳେ କିଏ ଆମେ କିଛି କରିପାରିବୁନି କହି ଘଉଡ଼େଇ ଦେଉଛନ୍ତି ତ ପୁଣି କେତେବେଳେ ସବୁ ଜାଣି ତାକୁ ହଟହଟା କରୁଛନ୍ତି। ଏମିତି ମାସ ପରେ ମାସ ବିତି ଯାଇଥିଲେ ବି ମୋତେ ନ୍ୟାୟ ମିଳିପାରୁନାହିଁ। ହେଲେ ତଥାପି ମୋ ବାପା ମା ହାରି ନାହାନ୍ତି, ନିଜ ଝିଅ ପାଇଁ ନିଜ ସଂଘର୍ଷ ଜାରି ରଖିଛନ୍ତି। ଦିନ ଥିଲା ଯିଏ ସମାଜକୁ ନ୍ୟାୟ ଦେବା ପାଇଁ ରାଜରାସ୍ତାକୁ ଓହ୍ଲାଉଥିଲା, ଆଜି କିନ୍ତୁ ତାକୁ ନ୍ୟାୟ ଦେବା ପାଇଁ ତାର ବାପା ଝିଅ ପାଇଁ ରାଜରାସ୍ତାରେ ବୁଲି ବୁଲି ନ୍ୟାୟ ମାଗୁଛନ୍ତି। ଦର୍ଶକ ବନ୍ଧୁ, ଏ କାହାଣୀ ହେଉଛି ସେହି ସମାଜସେବୀ ଭାବରେ ପରିଚିତ ଥିବା ନେନାର କଥା, ଯାହାକୁ 6 ମାସରୁ 7 ମାସ ତଳେ ହତ୍ୟା କରାଯାଇଥିଲା ଆଉ ତାକୁ ଆକ୍ସିଡେଣ୍ଟର ରୂପ ଦିଆଯାଇଥିଲା। ତେବେ ନେନା ଏକ ଧଳା ରଙ୍ଗର ସ୍କର୍ପିଓରେ କୌଣସି କାମରେ ବାହାରକୁ ଯାଇଥିବା ବେଳେ ତାଙ୍କୁ କିଛି ଲୋକ ସେହି ସ୍କର୍ପିଓ ଭିତରେ ହତ୍ୟା କରିଥିଲେ ବୋଲି ନେନା ବାପା ଅଭିଯୋଗ କରିଥିବା ବେଳେ ଏନେଇ ଥାନାର ଦ୍ୱାରସ୍ଥ ହୋଇ ପୋଲିସରେ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ହେଲେ ପୋଲିସ ଘଟଣାର ତଦନ୍ତ କରି ଦୋଷୀକୁ ଗିରଫ କରିବା ବଦଳରେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଯାଇଛି।
ମୁଁ ହେଉଛି ରୋଜାଲିନୀ ମା। ଦୀର୍ଘ ବର୍ଷ ହେଇଗଲାଣି ଆଉ ଏସ୍ ପି ଅଫିସରେ ଯେଉଁ ଜାଲିଆତି ହେଇଛି, ଯାହାଫଳରେ କି RTI ମଗେଇଥିବା ହେତୁ ଆଜି ତଥ୍ୟ ସବୁ ଜଣାପଡ଼ିଛି। ମୁଁ ଝିଅର ତଥ୍ୟ ନେଇକିରି ମଗେଇଥିଲି RTI, ଯାହାଫଳରେ କି ଆଲୋକ ଜେନା SDPO ଏଥିରେ ଗଡ଼ବଡ଼ କରିଥିବା ହେତୁ ଆଉ ସବୁ ସ୍ପଷ୍ଟ ଜଣାପଡ଼ିଛି। ମିଥ୍ୟାର ରହସ୍ୟ ପର୍ଦ୍ଦାଫାଶ ଖୋଲିଯାଇଛି। ସେ ଲେଖିଛନ୍ତି ଯେ ମୁଁ 25/5/2023 ସୁଦ୍ଧା, ଯାହାଫଳରେ ମୋ ସ୍ୱାମୀକି ମୋତେ ଆଉ ମୋ ପୁତୁରାକୁ ଡାକିଛନ୍ତି ବୋଲିକିରି ଏପର୍ଯ୍ୟନ୍ତ ମିଥ୍ୟା ରହସ୍ୟ, କାରଣ ଆମକୁ ଡାକିନାହାନ୍ତି। ଯାହାଫଳରେ କି ଏସ୍ ପି କି ମିଥ୍ୟାର ପ୍ରଲୋଭନ ଦେଖେଇଛି SDPO ଆଲୋକ ଜେନା, ଆଉ ଯାହାପରେ ହାଇକୋର୍ଟରେ ମିଥ୍ୟା ପାଠ କରିଥିଲେ। ଆଜ୍ଞା, ମୁଁ ନିଶ୍ଚିନ୍ତ ନ୍ୟାୟ ଦ୍ୱାରସ୍ଥ ହେବି, ଡିଏମ୍ କୋର୍ଟକୁ ମୁଁ ଦ୍ୱାରସ୍ଥ ହେବି।
କେନ୍ଦୁଝରରୁ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, A1 Odia.